ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଅର୍ଶ ରୋଗୀଙ୍କ ପାଇଁ ଡାଏଟ୍ ପ୍ଲାନ୍ ବତେଇବି। ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଯେ ଯଦି ଆପଣଙ୍କୁ ପାଇଲ୍ସର ସମସ୍ୟା ଅଛି, ତେବେ ଆପଣ କେଉଁ ସବୁ ଜିନିଷ ନିଜ ଖାଦ୍ୟରେ ସାମିଲ କଲେ ପାଇଲ୍ସର କଷ୍ଟ ଦୂର ହୋଇପାରିବ। ପାଇଲ୍ସ ହୋଇଥିଲେ କେଉଁ ସବୁ ଖାଦ୍ୟ ଆଦୌ ଖାଇବେ ନାହିଁ ଏବଂ ଯଦି ଆପଣଙ୍କୁ ପାଇଲ୍ସ ଯୋଗୁଁ ଅତ୍ୟଧିକ କଷ୍ଟ ହେଉଛି, ତେବେ କେଉଁ ସବୁ ଔଷଧର ସେବନ ଦ୍ୱାରା ଏହି କଷ୍ଟରୁ ରକ୍ଷା ପାଇପାରିବେ। ପ୍ରଥମେ ଆମେ ଜାଣିବା ଯେ ଯେଉଁ ଲୋକମାନଙ୍କୁ ପାଇଲ୍ସର ସମସ୍ୟା ଅଛି, ସେମାନେ କେଉଁ ସବୁ ଜିନିଷ ନିଜ ଖାଦ୍ୟରେ ସାମିଲ କରିବା ଉଚିତ। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମଳଦ୍ୱାରରେ ହେଉଥିବା ରୋଗ ଯଥା ପାଇଲ୍ସ, ଫିସର ଏବଂ ହେମୋରଏଡ୍ ଆଦି ରୋଗ 80% କ୍ଷେତ୍ରରେ ବିନା ଅସ୍ତ୍ରୋପଚାରରେ କେବଳ ନିଜ ଖାଦ୍ୟପେୟରେ ପରିବର୍ତ୍ତନ ଦ୍ୱାରା ଏବଂ ଔଷଧର ସେବନ ଦ୍ୱାରା ଆରାମ ମିଳିଥାଏ। ଯଦି ଏହି ସମସ୍ୟା ଅଧିକ ଗୁରୁତର ହୋଇଯାଇଛି, ତେବେ ଅସ୍ତ୍ରୋପଚାରର ଆବଶ୍ୟକତା ହୋଇଥାଏ। ଯଦି ଆପଣଙ୍କୁ ପାଇଲ୍ସ ସମସ୍ୟା ଅଛି ଏବଂ ଏହା ଯୋଗୁଁ ଅଧିକ କଷ୍ଟ ନାହିଁ, ତେବେ ଆପଣ ନିଜ ଖାଦ୍ୟପେୟରେ କ'ଣ ସାମିଲ କରିବେ ଏବଂ କ'ଣ ଖାଇବେ ନାହିଁ, ଆଜି ଏହା ବିଷୟରେ ଆମେ ଜାଣିବା। ପାଇଲ୍ସ ରୋଗୀଙ୍କ ପାଇଁ ସବୁଠାରୁ ଉତ୍ତମ ଖାଦ୍ୟ ହେଉଛି ସବୁଜ ପତ୍ରଯୁକ୍ତ ଖାଦ୍ୟ। ସବୁଜ ପନିପରିବା ଭିତରେ ପାଳଙ୍ଗ, ଧଣିଆ ପତ୍ର, ମେଥି ଶାଗ, ଫୁଲକୋବି ଆଦିରେ ଅଧିକ ପରିମାଣରେ ସେଲୁଲୋଜ୍ ଥାଏ। ଏହାର ସେବନ କଲେ ପେଟ ଶୀଘ୍ର ସଫା ହୋଇଥାଏ, ତେଣୁ କନଷ୍ଟିପେସନ୍ ସମସ୍ୟା ହୋଇନଥାଏ। ପେଟ ଶୀଘ୍ର ସଫା ହେବା ଯୋଗୁଁ ମଳତ୍ୟାଗ କରିବାରେ କଷ୍ଟ ହୋଇନଥାଏ। ଭେଜିଟେବୁଲ୍ସ ଭିତରେ ବ୍ରୋକୋଲି, ବିଲାତି, ମଟର, ବିନ୍ସରେ ଅଧିକ ପରିମାଣରେ ଫାଇବର ରହିଥାଏ। ବିଲାତିରେ ନାରିଞ୍ଜେନିନ୍ ନାମକ ଏକ କେମିକାଲ ପଦାର୍ଥ ରହିଥାଏ, ଯାହାର ଲାକ୍ସାଟିଭ୍ ଗୁଣ ଯୋଗୁଁ ମଳତ୍ୟାଗରେ ଆରାମ ହୋଇଥାଏ। ଏହା ବ୍ୟତୀତ ଡାଇଜେସନ୍ ମଧ୍ୟ ଭଲ ହୋଇଥାଏ। ଏହା ବ୍ୟତୀତ ଗାଜର, ମୂଳା, ଖମ୍ବା ଆଳୁ ହଜମ କ୍ରିୟାରେ ସାହାଯ୍ୟ କରିଥାଏ, ତେଣୁ ଷ୍ଟୁଲ୍ ସଫ୍ଟ ହୋଇଥାଏ। ପାଇଲ୍ସ ରୋଗରେ କଷ୍ଟରୁ ମୁକ୍ତି ଦେଇଥାଏ। ଯଦି ପାଇଲ୍ସ ଯୋଗୁଁ ଆପଣ ଖାଦ୍ୟ ଖାଇବା କମ୍ କରିଦେଇଛନ୍ତି, ତେବେ ଭେଜିଟେବୁଲ୍ ସୁପ୍ର ସେବନ କରିପାରିବେ। ସୁପ୍ ଭିତରେ clear vegetable soup, mix vegetable soup, drum stick ବା ସଜନା ଛୁଇଁର ସୁପ୍ର ମଧ୍ୟ ସେବନ କରିପାରିବେ। ଏହାର ସେବନ କଲେ ଏଥିରୁ ଆପଣଙ୍କୁ ପୋଷକ ତତ୍ତ୍ୱ ମଧ୍ୟ ମିଳିଥାଏ। ଏହା ସହିତ ପେଟ ମଧ୍ୟ ଶୀଘ୍ର ସଫା ହୋଇଥାଏ। ଫ୍ରୁଟ୍ସ ଭିତରେ ଆଳୁ ବଖରା ବା ପ୍ଲମ୍ରେ ନ୍ୟାଚୁରାଲ ଫାଇବରର ମାତ୍ରା ଅଧିକ ରହିଥାଏ, ତେଣୁ ଏହାର ସେବନ କଲେ ଷ୍ଟୁଲ୍ ସଫ୍ଟ ହୋଇଥାଏ। ଅନ୍ୟ ଫ୍ରୁଟ୍ସ ଭିତରେ ଆପଲ୍, ଅରେଞ୍ଜ, ଗ୍ରେପ୍ସ ମଧ୍ୟ ଡାଇଜେସନକୁ ଭଲ କରିଥାଏ, ତେଣୁ ପାଇଲ୍ସରେ ହେଉଥିବା କଷ୍ଟ ଦୂର କରିଥାଏ। ଏ ସମସ୍ତ ପ୍ରକାର ଫ୍ରୁଟକୁ ଜୁସ୍ ବଦଳରେ ଯଦି ର ଖାଇବେ, ତେବେ ଅଧିକ ଫାଇଦା ଦେଇଥାଏ। ପାଇଲ୍ସ ରୋଗ କଞ୍ଚା କଦଳୀ ବଦଳରେ ପାଚିଲା କଦଳୀର ସେବନ କଲେ ଏହା ଅଧିକ ଫାଇଦା ଦେଇଥାଏ। ଆମ୍ବର ସେବନ କମ୍ ପରିମାଣରେ କରିବେ। ବ୍ୟାରିଜ୍ ଭିତରେ ରାସ୍ପବେରୀ, ବ୍ଲାକବେରୀ, ଷ୍ଟ୍ରବେରୀ ଆଦିରେ ଅଧିକ ଫାଇବର ରହିଥାଏ, ତେଣୁ ଏହା ପାଇଲ୍ସ ରୋଗୀଙ୍କ ପାଇଁ ଉତ୍ତମ ଖାଦ୍ୟ ଅଟେ। ପାଇଲ୍ସରେ ସବୁଠାରୁ ଉତ୍ତମ ଫଳ ଭିତରେ ଅମୃତଭଣ୍ଡାକୁ ରଖାଯାଇଥାଏ। ଅମୃତଭଣ୍ଡାରେ ପ୍ରଚୁର ପରିମାଣରେ ଫାଇବର ଏବଂ ନ୍ୟାଚୁରାଲ ଲାକ୍ସାଟିଭ୍ ରହିଥାଏ, ତେଣୁ ଏହାର ସେବନ କଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଯାଇଥାଏ। ଜୁସ୍ ଭିତରେ ନଡ଼ିଆ ପାଣି, ଲେମ୍ବୁ ପାଣି ଆଦିର ସେବନ କରିପାରିବେ। ଲେମ୍ବୁ ପାଣିରେ ମହୁ ପକାଇ ଏହାର ସେବନ କଲେ ଉତ୍ତମ ଲାଭ ମିଳିଥାଏ। ଗାଜର ଏବଂ କାକୁଡ଼ିର ଜୁସ୍ ସେବନ କରିପାରିବେ। ଦହିର ସେବନ କରିପାରିବେ। ଦହିରେ ଉପକାରୀ ବ୍ୟାକ୍ଟେରିଆ ରହିଥାଏ, ତେଣୁ ହଜମ କ୍ରିୟା ଭଲ ହୋଇଥାଏ। ମିଲ୍କ ପ୍ରଡକ୍ଟରୁ ଦୂରେଇ ରହିବା ଉଚିତ। ମୁଖ୍ୟତଃ ଚିଜ୍ର ଆଦୌ ସେବନ କରିବା ଉଚିତ ନୁହେଁ। ପାଇଲ୍ସ ରୋଗୀ କ୍ଷୀର ପିଇବା ଉଚିତ ନୁହେଁ, କାରଣ କ୍ଷୀରର ସେବନ କଲେ ଷ୍ଟୁଲ୍ ଶକ୍ତ ହୋଇଥାଏ, ଯାହା ପାଇଲ୍ସ ସମସ୍ୟାକୁ ଗୁରୁତର କରିଥାଏ। ଫୁଡ୍ ଗ୍ରେନ୍ସ ଭିତରେ ଗହମ ରୁଟି, ବାଜରା, ବାର୍ଲି ଆଦିର ସେବନ କରିବେ। ଏଥିରେ ପ୍ରଚୁର ପରିମାଣରେ ଫାଇବର ରହିଥାଏ। ଓଟ୍ସ, ବ୍ରାଉନ୍ ରାଇସ୍ ଆଦିକୁ ନିଜ ଖାଦ୍ୟରେ ସାମିଲ କରିବେ। ଏହା ବ୍ୟତୀତ ଯଦି ଆପଣଙ୍କୁ ଇସବଗୁଲ ପାଉଡର ମିଳୁଛି, ତେବେ ଏହାକୁ ରାତିରେ ପାଣିରେ ଭେଦାଇ ରଖିବେ। ସକାଳେ ଏହାର ସେବନ କରିପାରିବେ। ଡ୍ରାଏ ଫ୍ରୁଟ୍ସରେ ବାଦାମ, ଅଲମଣ୍ଡସ୍, ଅଖରୋଟ, ପିସ୍ତା, ଚିଆ ସିଡ୍, ଫ୍ଲାକ୍ସ ସିଡ୍ ଏଥିରେ ଫାଇବର ପ୍ରଚୁର ପରିମାଣରେ ରହିଥାଏ। ଏବେ ଆମେ ଜାଣିବା ଯେ ପାଇଲ୍ସରେ କେଉଁ ସବୁ ଖାଦ୍ୟର ସେବନ କଲେ ଏହା ପାଇଲ୍ସ ସମସ୍ୟାକୁ ଗୁରୁତର କରିଥାଏ। ମସଲାଯୁକ୍ତ ଖାଦ୍ୟ, packaged food, fast food, processed meat ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ, ଏହିସବୁ ଖାଦ୍ୟରୁ ଦୂରେଇ ରହିବା ଉଚିତ, କାରଣ ଏହାର ସେବନ ଦ୍ୱାରା ଷ୍ଟୁଲ୍ ହାର୍ଡ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ସମସ୍ୟା ଗୁରୁତର ହୋଇଥାଏ। ଡାଇରୀ ପ୍ରଡକ୍ଟସ୍ ଭିତରେ ଚିଜ୍ର ସେବନ ଆଦୌ କରିବେ ନାହିଁ। କ୍ଷୀରର ସେବନ ବହୁତ କମ୍ ମାତ୍ରାରେ କରିବେ। ଚାହା, କଫି ଆଦି କ୍ୟାଫିନ୍ ଯୁକ୍ତ ଖାଦ୍ୟରୁ ଦୂରେଇ ରହିବେ। ହ୍ୱାଇଟ୍ ଟି ଜାଗାରେ ଗ୍ରୀନ୍ ଟିର ସେବନ କଲେ ଏହା ଲାଭଦାୟକ ହୋଇଥାଏ। ଯଦି ଆଲକୋହଲର ଅଭ୍ୟାସ ଅଛି, ତେବେ ତାକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦେବେ। ସମସ୍ତ ପ୍ରକାର ଏନର୍ଜି ଡ୍ରିଙ୍କସ୍, ସୋଡ଼ା, ସଫ୍ଟ ଡ୍ରିଙ୍କସର ସେବନ ବନ୍ଦ କରିବା ଉଚିତ। ଏଥିରେ କ୍ୟାଫିନ୍ର ମାତ୍ରା ଅଧିକ ରହିଥାଏ। ବ୍ରେଡ୍, ପାଓଭାଜି, ମାଞ୍ଚୁରିଆନ୍, ନୁଡଲ୍ସ, ବିସ୍କିଟ୍ସ, କୁକିଜ୍, ଭୁଜିଆ, ମିକ୍ସଚର ଏହି ପ୍ରକାର ପ୍ରଡକ୍ଟର ସେବନରୁ ଦୂରେଇ ରହିବା ଉଚିତ। ଏହା ବ୍ୟତୀତ ଫ୍ରେଞ୍ଚ ଫ୍ରାଇଜ୍ ଭଳି ସଲ୍ଟି ଫୁଡ଼ରୁ ସମ୍ପୂର୍ଣ୍ଣ ଦୂରେଇ ରହିବା ଉଚିତ। ଏହା ବ୍ୟତୀତ ଡାର୍କ ଚକୋଲେଟ୍, ଅଣ୍ଡା ଆଦିର ସେବନ ସମ୍ପୂର୍ଣ୍ଣ ବନ୍ଦ କରିଦେବା ଉଚିତ, କାରଣ ଏହା ପାଇଲ୍ସକୁ ଗୁରୁତର କରିଥାଏ। ଏବେ ଆମେ ଜାଣିବା ଯେ କେମିତି ପାଇଲ୍ସରୁ ଦୂରେଇ ରହିବେ କିମ୍ବା ଯଦି ପାଇଲ୍ସର ସମସ୍ୟା ଅଛି, ତେବେ କେମିତି ଏହାର କଷ୍ଟକୁ କମ୍ କରିପାରିବେ। ଯଦି ପାଇଲ୍ସ ଯୋଗୁଁ ଷ୍ଟୁଲ୍ ପାସ୍ କରିବା ସମୟରେ ଅତ୍ୟଧିକ ଜଳାପୋଡ଼ା ହେଉଛି କିମ୍ବା ରକ୍ତ ବାହାରୁଛି, ତେବେ ଆପଣ ଡାକ୍ତରଙ୍କ ପରାମର୍ଶରେ କୌଣସି ଅଏଣ୍ଟମେଣ୍ଟର ବ୍ୟବହାର କରିପାରିବେ। ପ୍ରତ୍ୟେକ ଦିନ ଅତି କମ୍ରେ 2ରୁ 3 ଲିଟର ପାଣିର ସେବନ କରିବା ଉଚିତ, କାରଣ ଏହା କୋଷ୍ଠକାଠିନ୍ୟ ସମସ୍ୟାରୁ ଦୂରେଇ ରଖିଥାଏ। କୋଷ୍ଠକାଠିନ୍ୟ ସମସ୍ୟା ହିଁ ପାଇଲ୍ସର ମୂଳ କାରଣ ହୋଇଥାଏ। ରାତିରେ ଶୋଇଲା ବେଳେ କୌଣସି ଲାକ୍ସେଟିଭ୍ ମେଡିସିନର ସେବନ କରିବା ଉଚିତ। ଏହା ଷ୍ଟୁଲକୁ ସଫ୍ଟ କରିଥାଏ। ଟଏଲେଟରେ ଅଧିକ ସମୟ ବସି ରହିବା ଉଚିତ ନୁହେଁ। ଯଦି ଷ୍ଟୁଲ କରିବାର ସେନ୍ସେସନ୍ ଆସିବ, ତେବେ ହିଁ ଟଏଲେଟକୁ ଯାଆନ୍ତୁ। ଓଜନ ବଢ଼ିବା ଯୋଗୁଁ ପେଲଭିକ୍ ପ୍ରେସର ଅଧିକ ହୋଇଥାଏ, ତେଣୁ ପାଇଲ୍ସ ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ଯଦି ଓଜନ ଅଧିକ ଅଛି, ତେବେ ଓଜନ ହ୍ରାସ କରିବା ଉଚିତ। ଯଦି ପାଇଲ୍ସ ଯୋଗୁଁ ଅତ୍ୟଧିକ କଷ୍ଟ ହେଉଛି, ତେବେ ହଟ୍ ସିଟ୍ ବାଥର ବ୍ୟବହାର କରିବା ଉଚିତ, ଯାହାଦ୍ୱାରା ଇନଷ୍ଟାଣ୍ଟ ପେନ୍ ରିଲିଫ୍ ମିଳିଥାଏ। ଏହା ଥିଲା ଆଜିର ବିଷୟବସ୍ତୁ, ଅର୍ଶ ରୋଗୀଙ୍କ ପାଇଁ ଡାଏଟ୍ ପ୍ଲାନ୍। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।